ତାପରେ ଯେଉଁ ଓଡ଼ିଶାର ୱେବ୍ ସିରିଜ୍ ନାହିଁ ଯେଉଁ କହୁଛ, ୱେବ୍ ସିରିଜ୍ଟା କାହିଁକି, ମାନେ କାହିଁକି ଆସିପାରୁନି?
ମୁଁ ଗୋଟେ କୋଉଠି ଇଣ୍ଟରଭ୍ୟୁ କହିଥିଲି, ଓଡ଼ିଶାରେ ୱେବ୍ ସିରିଜ୍, ବାହାରେ ୱେବ୍ ସିରିଜ୍ କେମିତି ଆମେ ଯଦି ଦେଖିବା, ବାହାରେ ଷ୍ଟାର୍ଟିଂରୁ ସବସ୍କ୍ରିପସନ୍ ମଡେଲ୍ ନଥିଲା।
ନା, ହଁ।
ସେ ପ୍ରଥମେ କ'ଣ ହେଲା ନା, ୟୁଟ୍ୟୁବ୍ ଆସିଲା, ୟୁଟ୍ୟୁବରେ ୱେବ୍ ସିରିଜ୍ ଆସିବା ଷ୍ଟାର୍ଟ ହେଲା, ତ ଲୋକ ଫ୍ରିରେ ଦେଖିବା ଷ୍ଟାର୍ଟ ହେଲେ। ଆପଣ ଦେଖିବେ, ଫାଷ୍ଟ ଫାଷ୍ଟ ଯେତେବେଳେ ସ୍ୱିଗି ଜୋମାଟୋ ଆସିଥିଲା, ସେମାନେ ବହୁତ କୁପନ ଦଉଥିଲେ। କାହିଁକି ନା ଲୋକଙ୍କୁ ସେଇ ଯୋଉ ଅର୍ଡର କରିବାର ହ୍ୟାବିଟଟା ଷ୍ଟାର୍ଟ କରିବ। ଲୋକ 30-40 ଟଙ୍କାରେ ବିରିୟାନୀ ଖାଉଥିଲେ, ଏଣ୍ଡ ସେଇ ଲୋକ ଆଜି 200-250 ଟଙ୍କାରେ ବିରିୟାନୀ ଅର୍ଡର କରିଦଉଛି, କାହିଁକିନା ସେ 4-5 ବର୍ଷ ହେଲା ସେ ହ୍ୟାବିଟ୍ ରହିଆସିଛି। ତ same with web series, free ଦେଖିବା ଲୋକ ଷ୍ଟାର୍ଟ କଲେ, ଆଉ ସେ ଫ୍ରି ଯେଉଁମାନେ କରୁଥିଲେ, ସେଇମାନେ ଯେତେବେଳେ ଯାଇକି ଆମାଜନ୍ ହେଲା, ନେଟଫ୍ଲିକ୍ସରେ କଲେ, ତ ଲୋକଙ୍କର ଗୋଟେ ଟ୍ରଷ୍ଟ ଆସିଗଲା କି ଟିଭିଏଫ୍ କରିଛି ତ ଭଲ ହିଁ ହେଇଥିବ, ତ ମୁଁ ପଇସା ନେଇ ଦେଖିବି, କାହିଁ ଦେଖିବିନି? ତ ଓଡ଼ିଶାରେ କ'ଣ ହେଲା କି ୟୁଟ୍ୟୁବରେ ହିଁ ଚାଲି ପାରିଲାନି ୱେବ୍ ସିରିଜ୍। ଆପାର୍ଟ ଫ୍ରମ୍ ରାବଣ ପୋଡ଼ି, ଆଉ ମୋତେ ୱେବ୍ ସିରିଜ୍ ନା କୁହନ୍ତୁ ଯୋଉଟା ୟୁଟ୍ୟୁବରେ ହିଁ କ୍ରାକ୍ କରିଛି। ତ ଲୋକ ଯୋଉଟା ଫ୍ରିରେ ଦେଖି ପାରିଲେନି, ଲୋକ ରାତାରାତି ସେଟା କେମିତି ଗୋଟେ ସବସ୍କ୍ରିପସନ୍ ମଡେଲରେ କାହିଁକି ଟ୍ରଷ୍ଟ କରିବେ? ଏପଟେ ଆମ ସିନେମା ଚାଲୁନି, ସେଇମାନେ ହିଁ କାମ କରୁଛନ୍ତି ନା। ତ ଯଦି ଫ୍ରିରେ ହିଁ ମୁଁ ଗୋଟେ ଜିନିଷ ଭରସା ଦେଇପାରିନି, ତ ମୁଁ ଏକ୍ସପେକ୍ଟ କରିବିନି କି ସେ ଜିନିଷଟା। I think ସେଇ ମଡେଲଟା ଓଡ଼ିଶାରେ ହେଇନି। କିଛି ଲୋକ ଟ୍ରାଏ କରିଥିଲେ ୟୁଟ୍ୟୁବରେ, ଯେମିତି ଓଡ଼ିଆ ୱାନ୍ ହେଇଗଲା, ଟେକ୍ନୋ ଆର୍ଟରେ କିଛିଟା ୱେବ୍ ସିରିଜ୍ ଆମେ ଟ୍ରାଏ କରିଥିଲୁ, ବଟ୍ ସେଟା କ୍ରାକ୍ ହେଇପାରିଲାନି। I don't know what the reason, but I think making ହେଲା କି ଲୋକଙ୍କର ଟେଷ୍ଟ ହେଲା, ବହୁତ ସାରା। ଏବେ ଗୋଟେ ଗୋଟେ ଲୋକ ସେଇ ୱେବ୍ ସିରିଜ୍ରେ କମେଣ୍ଟ ଦେଉଛନ୍ତି, ଆରେ ଏବେ ଆମକୁ ବୁଝା ପଡ଼ୁଛି। ଆମେ ଗୋଟେ ପଞ୍ଚତନ୍ତ୍ର ବୋଲି ଗୋଟେ ୱେବ୍ ସିରିଜ୍ କରିଥିଲୁ, ଯେଉଁମାନେ ଅଫିସ୍ ଦେଖିଥିବେ, ଅଫିସର ରେଫରେନ୍ସରେ ସେଇଟା ବନା ହେଇଥିଲା। ତ ସେଥିରେ ତ ଲୋକଙ୍କୁ, ଓଡ଼ିଆ ଅଡ଼ିଏନ୍ସ ଅଫିସ୍ ବୁଝା ପଡ଼ୁନଥିଲା କ'ଣ। ଏବେ ସେଥିରେ ସବୁ କମେଣ୍ଟ ଆସୁଛି, ଆରେ ଏଇ କ୍ୟାରେକ୍ଟରଟା ଏଇଆ ଏଇଆ ଏଇଆ। ତ ବହୁତ ସାରା ସବୁ ଟାଇମ୍ ବି ଥାଏ। I think Ravana ପୋଡ଼ି ପରେ ପରେ ଆମେ ସେ ଟାଇମ୍ଟା ମିସ୍ କରିଦେଲୁ, ଯୋଉଠି ଟିଭିଏଫ୍ କ୍ରାକ୍ କରିବା ଷ୍ଟାର୍ଟ ହେଲା, ପିକ୍ଚର୍ସ ଆସୁଥିଲା, ପରମାନେଣ୍ଟ ରୁମମେଟ୍ ଆସୁଥିଲା, ଲୋକ ୱେବ୍ ସିରିଜ୍। ସେଇ ଟାଇମ୍ ଯଦି ପାରାଲାଲି ଓଡ଼ିଶାରେ ସେମିତି କିଛି କିଛି ଆସିଥାନ୍ତା, I think ଏବେ ଯେଉଁମାନେ ଓଟିଟି କରୁଛନ୍ତି ତାଙ୍କ ପାଖରେ ସବସ୍କ୍ରାଇବର ବହୁତ ଥାନ୍ତା। ଲୋକଙ୍କର ଟ୍ରଷ୍ଟ, ମାନେ ଟ୍ରଷ୍ଟ ୱର୍ଦି କରିବା ବହୁତ ନେସେସରି, ନହେଲେ
ତାପରେ ବି ଇନିସିଆଲ ପ୍ରେଜେଣ୍ଟେସନଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତମ ରାବଣପୁରରେ ଯେଉଁ ଫାର୍ଷ୍ଟରେ ଯେଉଁ ସିକ୍ୱେନ୍ସଟା ଚାଲୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ପୁରା ଜଣା ପଡ଼ୁଥିଲା ଯେ କିଛି ଗୋଟେ ଅଛି, କଣ୍ଟେଣ୍ଟ ଅଛି। ମଝିରେ ଗୋଟେ ଦୁଇଟା ଆଡ଼ଭର୍ଟାଇଜମେଣ୍ଟ ଆସିଲା, କଞ୍ଚା ଲଙ୍କା କିଛି ଗୋଟେ।
ହଁ, କଞ୍ଚା ଲଙ୍କା, ସେଥିରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଛି, ବହୁତ ବଢ଼ିଆ ୱେବ୍ ସିରିଜ୍, ବଟ୍ ଷ୍ଟିଲ୍ ତାପରେ ଆଉ କିଛି ନାହିଁ। ତାଙ୍କର ଆଉ କିଛିଟା କଣ୍ଟେଣ୍ଟ ଅଛି, ବଟ୍ ଏତେ ଅପିଲିଂ ନୁହେଁ। ତ ସେଇଆ ଗୋଟେ ଗ୍ୟାପ୍ ହେଇଯାଉଛି ନା ଯାହାହେଲେ ବି। ଗ୍ୟାଙ୍ଗସ୍ ଅଫ୍ ପୁରୀ ବହୁତ ଭଲ ଚାଲିଲା, ଲୋକ ବହୁତ ଭଲ ଲାଗିଲା। I think ଯଦି ୟୁଟ୍ୟୁବ୍ ମଡ୍ୟୁଲରେ କଞ୍ଚା ଯେଉଁ ରାବଣ ପୋଡ଼ି ହେଲା, ତାହେଲେ ଓଟିଟି ମଡେଲରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ସକ୍ସେସଫୁଲ୍ ୱେବ୍ ସିରିଜ୍ କହିପାରିବେ। ତାର ସବୁ କାଷ୍ଟିଂଠୁ ଆରମ୍ଭ କରି ତାର ସ୍କ୍ରିପ୍ଟ, ତାର ଡିରେକ୍ସନ୍, ପ୍ରଡକ୍ସନ୍ ସବୁ କେତେ ଭଲ ଥିଲା, ବଟ୍ ଷ୍ଟିଲ୍ ଗ୍ୟାପ୍ ହେଇଯାଇଛି, ତାପରେ ଆଉ ନାହିଁ କିଛି।
ନାଇଁ, କ'ଣ ଏଇଟା ସଷ୍ଟେନେବଲ୍ ସୋର୍ସ ଅଫ୍ ଇନକମ୍ ନୁହେଁ କି? ମାନେ what you think?
ଓଟିଟିଟା?
ହଁ, ଓଟିଟି।
ଓଟିଟି ବହୁତ ସାରା ଜିନିଷ ତା ଉପରେ ଡିପେଣ୍ଡ କରୁଛି। I think ଓଡ଼ିଶାରେ ଓଟିଟି ଷ୍ଟିଲ୍ ସେମାନେ ବହୁତ ଡିଲେମାରେ ଅଛନ୍ତି କି ସେମାନେ ପ୍ରଡକ୍ସନ୍ ହାଉସ୍ ନା ଓଟିଟି, ମାନେ ନିଜର କଣ୍ଟେଣ୍ଟ ହିଁ କରିବେ କି ଅନ୍ୟ କଣ୍ଟେଣ୍ଟ ଆକ୍ୱାର କରିକି ଚଲେଇବେ। ତ ସେଇ ଡିଲେମାରେ ଷ୍ଟିଲ୍ ଅଛନ୍ତି। ବଟ୍ I think ଗୋଟେ ଦୁଇଟା ୱେବ୍ ସିରିଜ୍ ହେବନି, ଗୋଟେ ବଞ୍ଚ ଅଫ୍ କଣ୍ଟେଣ୍ଟ ଦରକାର। ମିନିମମ୍ ପାଞ୍ଚ ଛଅଟା ୱେବ୍ ସିରିଜ୍ ହେଲା ପରେ ତାପରେ ଗୋଟେ ଓଟିଟି ଏନି ଡେ ଗୋଟେ ମାନେ ବିଲିଭେବୁଲ୍, କାହିଁକିନା ବାହାରେ କ୍ରାକ୍ କରୁଛି ଜିନିଷ। ବାହାରେ ବି, ପାଖରେ ୱେଷ୍ଟବେଙ୍ଗଲରେ ବି କ୍ରାକ୍ କରୁଛି ଜିନିଷ। ହଇଚଇ ହେଇଗଲା, ଇଏ ହେଇଗଲା, କେତେ କଣ୍ଟେଣ୍ଟ ସେଥିରେ ଆସୁଛି। ତ ଗୋଟେ ବଲ୍କରେ ଦରକାର। ବଲ୍କରେ ନହେଲେ ଏମିତି ଗୋଟେ ଦୁଇଟା ସେମିତି ହେଲେ, ଗ୍ୟାପ୍ ହେଲେ ହେଇପାରିବନି। ଆଟଲିଷ୍ଟ ଯଦି ଏମିତି ବି ହେଇପାରେ, ସେମାନେ ଗୋଟେ ବର୍ଷ ଗ୍ୟାପ୍ ନେଇଯାଇପାରନ୍ତି, ଗୋଟେ ବର୍ଷ ପାଇଁ ପାଞ୍ଚ ଛଅଟା ଭଲ ଭଲ ସିରିଜ୍ ବନେଇ ଏକାଥରେ ରିଲିଜ୍ କି ଗୋଟେ ଗୋଟେ ମାସ ରିଲିଜ୍, ସେମିତି ହେଲେ ଲୋକଙ୍କ ମାଇଣ୍ଡକୁ ବାରମ୍ବାର ବାରମ୍ବାର ଷ୍ଟ୍ରାଇକ୍ କରିବ।
ନାଇଁ, କ୍ଲିୟରଲି ଫଣ୍ଡିଂ ତ ଇସ୍ୟୁ, କାହିଁକିନା ବହୁତ କମ୍ ବୋଧେ ଗୋଟେ ଫିଲ୍ମ ପ୍ରଡକ୍ସନ୍, ଫିଲ୍ମ ଆଉ ଓଟିଟି ଭିତରେ ମାନେ ଏକ୍ସପେଣ୍ଡିଚରଟା କମ୍ ଲାଗେ ବୋଧେ।
ମାନେ ଫିଲ୍ମ ଆଉ ୱେବ୍ ସିରିଜ୍ ଭିତରେ ପାଖାପାଖି ସେମ୍ ହେଇଯାଏ, କାରଣ ଟ୍ରିଟମେଣ୍ଟ ତ ସେମ୍ ହିଁ ଦେବାକୁ ପଡ଼େ। ଆଉ ଯଦି ଲେନ୍ଥ ଅଧିକା ହେଲା, I think ବେଶୀ ବି ଖର୍ଚ୍ଚ ହୁଏ। ୱେବ୍ ସିରିଜ୍ର ଲେନ୍ଥ ଜେନେରାଲି ଅଧିକା ଥାଏ। ଯଦି ପ୍ରପର ୱେବ୍ ସିରିଜ୍ ନଅଟା ଆଠଟା ଏପିସୋଡ ତିଆରି କରୁଛନ୍ତି, it's like two films, ତ ନମ୍ବର ଅଫ୍ ଡେଜ୍ ସୁଟିଂ ସେମିତି ହିଁ ବଢ଼ିଯିବ।
ସୋ ସେଇଟା ଗୋଟେ issue। କିନ୍ତୁ ଏମିତି ଦେଖିବାକୁ ଗଲେ ପପୁଲେସନ୍ ତ 4 କୋଟି ଅଛି, ଆଉ ସମସ୍ତେ ରୁରାଲ ପପୁଲେସନ୍। ଯଦି ଫୋନ୍ ବି ଅଛି, ସାଉଥରେ ଯଦି କ୍ରାକ୍ କରୁଛି ଭର୍ନାକୁଲାର ହେଇକି, ଆମର ବି ତ ଏଠି ଇଏ ଅଛି।
ସମସ୍ତଙ୍କ ପାଖରେ ଫୋନ୍ ବି ଅଛି।
ଆଉ ଗୋଟେ ଜିନିଷ ଯୋଉଟା କହିଲେ, ଯୋଉ କ୍ରାଫ୍ଟିଂ ଆଉ ପ୍ରେଜେଣ୍ଟେସନ୍, ସେଇଟା ଉପରେ।
ସେଇଟା ମୋର ମେନ୍ ଇସ୍ୟୁ, କାହିଁକି ନା ମାର୍କେଟକୁ ଦୋଷ ଦେଇ କେତେ ଦିନ ଦୋଷ ଦେବା? ତାହେଲେ ଦମନ କେମିତି ଚାଲିଲା, ପ୍ରତିଜ୍ଞା କେମିତି ଚାଲିଲା?
ତାପରେ କାହିଁ ଫିଲ୍ମ ଚାଲୁନି? ତ ମାର୍କେଟକୁ କେବେ ଦୋଷ ଦେବା କଥା ନୁହେଁ। ପ୍ରଡକ୍ଟ, ତମ ପ୍ରଡକ୍ଟ ଉପରେ କାମ କରିବାକୁ, ଷ୍ଟିଲ୍ ପ୍ରଡକ୍ଟ ଉପରେ କାମ କରିବାକୁ ପଡ଼ିବ।
ତାପରେ କିଛି ସମୟ ଗଲେ ନ୍ୟୁଡିଟି ଉପରକୁ ସିଫ୍ଟ ହେଇଯିବେ।
ଯେଉଁମାନେ ଫାର୍ଷ୍ଟ ଫାର୍ଷ୍ଟ ଓଟିଟି ତ ସେଇଆ ହିଁ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ। କିଛିଟା ଓଟିଟି ସେଇଆ ହିଁ ଷ୍ଟାର୍ଟ କରିଥିଲେ। ସେମାନେ ତା ଉପରେ ଭାବୁଥିଲେ ରିଲେ କରି ସବୁ ଜିନିଷଟା ହେଇଯିବ, ବଟ୍ ଲୋକ ବୋକା ନୁହେଁ ନା।
କେତେ
ଲୋକ ମାନେ people got better option to watch nudity. ତମ ଜିନିଷ କାହିଁ ଦେଖିବେ ସେମାନେ? ଲୋକ ତ ବୋକା ନୁହନ୍ତି ନା।
ହଁ ହଁ